ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଜନ୍ମବେଦୀରୁ ଦର୍ଶନ ଦେଲେ ଚତୁର୍ଦ୍ଧା ବିଗ୍ରହ, ଭକ୍ତଙ୍କୁ ମିଳିଲା ଆଡ଼ପ ଅବଢ଼ା। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ବୁଧବାର ଭକ୍ତ ଆଡ଼ପ ଅବଢ଼ା ପାଇଛନ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଅନ୍ନ ବ୍ୟଞ୍ଜନ ଅର୍ପଣ କରାଯାଇଛି। ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଭୋଗ କରାଯାଇଥିବା ତେବେ ଅନ୍ନ ବ୍ୟଞ୍ଜନ ଆଡ଼ପ ଅବଢ଼ା ଭାବେ ପରିଚିତ। ତେବେ ଗୁଣ୍ଡିଚା ମନ୍ଦିରରେ ଏକ ରୋଷଶାଳା ରହିଛି। ଶ୍ରୀମନ୍ଦିର ସୁଆର ମହାସୁଆର ସେବକମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଠାରେ ଆଡ଼ପ ଅବଢ଼ା ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ହେଉଛି, ରତ୍ନଭଣ୍ଡାରକୁ ନେଇ ଆସିଲା ଏକ ବଡ଼ ଖବର। ଆଇନ ମନ୍ତ୍ରୀ କହିଲେ, 14 ତାରିଖରେ ରତ୍ନଭଣ୍ଡାର ଖୋଲିବ, ପ୍ରାୟତଃ ସ୍ପଷ୍ଟ। ନୀତିକାନ୍ତିକୁ ତେବେ ଖାପ ଖୁଆଇ ସୁବିଧା ହେବ ବୋଲି ନିଆଯିବ ନିଷ୍ପତ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ହେଉଛି, 5 ଦିନ ଯାଏଁ କାଁ ଭାଁ ବର୍ଷା, 17 ପର୍ଯ୍ୟନ୍ତ ବଡ଼ ବର୍ଷା ନାହିଁ। ତେବେ ପଶୁପାଳ କହିଲେ, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନିଅଣ୍ଟିଆ ବର୍ଷା ଜାରି ରହିବ। ଏହି ସମୟ ମଧ୍ୟରେ କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାରେ 60ରୁ 80 ମିମି, ସେହିପରି ଗଞ୍ଜାମ, ଗଜପତି ଓ ସୁବର୍ଣ୍ଣପୁର ଜିଲ୍ଲାରେ 40ରୁ 50 ମିମି ବର୍ଷା ହୋଇପାରେ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 50 ମିମି ପର୍ଯ୍ୟନ୍ତ ବର୍ଷା ହେବାକୁ ଥିବାବେଳେ ଯାଜପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ 30 ମିମିରୁ କମ୍ ରହିବ। 11 ତାରିଖରେ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଅଳ୍ପ କେତେକ ସ୍ଥାନରେ ମଧ୍ୟମ ଧରଣର ଓ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 13 ତାରିଖରେ ସମ୍ପୂର୍ଣ୍ଣ ବଲାଙ୍ଗୀର ସମେତ ନୂଆପଡ଼ା ଓ କଳାହାଣ୍ଡିର କିଛି କିଛି ଜିଲ୍ଲାରେ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ହୋଇପାରେ। ତେବେ ନହେଲେ 15 ତାରିଖ ପର୍ଯ୍ୟନ୍ତ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି। ପରବର୍ତ୍ତୀ ହେଉଛି, କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ଖୁସି ଖବର। ଶେଷ ଦରମାର 50% ମିଳିବ ପେନ୍ସନ। 2024 ବଜେଟରେ କେନ୍ଦ୍ର କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। ଏନ୍ପିଏସ୍ ଅନୁସାରେ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା କର୍ମଚାରୀଙ୍କୁ ସେମାନଙ୍କ ଶେଷ ଦରମାର 50% ଅର୍ଥ ପେନ୍ସନ ଆକାରରେ ମିଳିବ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଏନେଇ ଯୋଜନା କରିଛନ୍ତି। ମୁଖ୍ୟତଃ ପେନ୍ସନ ପ୍ରଦାନ ବେଳେ ଦେଖାଦେଉଥିବା ବିଭିନ୍ନ ସମସ୍ୟାର ସମାଧାନ ଲାଗି କେନ୍ଦ୍ର ସରକାର ପୂର୍ବ ପେନ୍ସନ ସ୍କିମ୍ ବଦଳରେ ଏନ୍ପିଏସ୍ ବା ନ୍ୟାସନାଲ ପେନ୍ସନ ସ୍କିମ୍ ଅନୁସାରେ ଏହା ଲାଗୁ କରିପାରନ୍ତି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କର ବଡ଼ ବୟାନ। ପ୍ରଥମ କିସ୍ତିରେ ରାଜ୍ୟକୁ ଆସିବ 5 ଲକ୍ଷ ଘର। ଜାଣନ୍ତୁ କେମିତି ହିତାଧିକାରୀ ବାଛିବେ ସରକାର। ତେବେ ଘର। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କର ବଡ଼ ବୟାନ। ତେବେ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତ କରି ମନ୍ତ୍ରୀ ରବି ନାୟକ କହିଛନ୍ତି, ବର୍ଷା ଦିନ ପରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ପ୍ରଥମ କିସ୍ତିରେ ରାଜ୍ୟକୁ ଆସିବ 5 ଲକ୍ଷ ଘର। ଚିଠା ପ୍ରାୟ ପ୍ରସ୍ତୁତ ହୋଇସାରିଛି। ଘରେ ବାପା ଓ ଦୁଇ ପୁଅ ଥିଲେ ଯଦି ସେମାନେ ଅଲଗା ରହୁଥିବେ, ତାଙ୍କୁ ମଧ୍ୟ ଘର ଦେବା ପାଇଁ ମଧ୍ୟ ଯୋଜନା କରିଛନ୍ତି ସରକାର। ତେବେ ଆପଣ ବୁଝିପାରୁଥିବେ, ଆପଣଙ୍କୁ ମଧ୍ୟ ଘରଟିଏ ମିଳିପାରିବ। ଯଦି ଆପଣଙ୍କର ଭିନ୍ନ ହୋଇଯାଇଛନ୍ତି, ଏବେ ଆପଣ ମଧ୍ୟ ଘର ଅଲଗା ଅଲଗା ଅଛନ୍ତି, ଆପଣଙ୍କୁ ମଧ୍ୟ ମିଳିବ ଘର। ତେବେ ମନ୍ତ୍ରୀଙ୍କର ସୂଚନା ଅନୁସାରେ ଭାରତୀୟ ଜନତା ପାର୍ଟି ତା'ର ସଂକଳ୍ପ ପତ୍ରରେ 15 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ପାଇଁ ଉଲ୍ଲେଖ କରିଥିଲା।
ଓଡ଼ିଶାର ଏସ୍ସିଏସ୍ସି ତାଲିକାରେ 1,20,000 ରହିଥିବା କହିଛନ୍ତି ମନ୍ତ୍ରୀ। କେନ୍ଦ୍ର ତରଫରୁ ପ୍ରଥମ କିସ୍ତିରେ ରାଜ୍ୟକୁ 5 ଲକ୍ଷ ଘର ମିଳିଛି। ଆଗାମୀ ଦିନରେ ଏହି ଘରକୁ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ ବୋଲି ସୂଚନା ଆସୁଅଛି। ଏବେ କିଛି ଲୋକ ବିଡ଼ିଓଙ୍କୁ ଦରଖାସ୍ତ ଦେଉଛନ୍ତି, ଆଉ କିଛି ଲୋକେ ଅନଲାଇନରେ ମଧ୍ୟ ଆବେଦନ କରୁଛନ୍ତି। ତେବେ ତାକୁ ସଂକଳନ ଚାଲିଛି। ଯଦି ଏହା 15 ଲକ୍ଷରୁ ଅଧିକ ହୁଏ, ତେବେ କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବେ ଘର ମିଳିବ, ତୁରନ୍ତ ଆବେଦନ କରନ୍ତୁ। ଯଦି ଆବେଦନ କରିଛନ୍ତି, ଅପେକ୍ଷା କରନ୍ତୁ, ଲିଷ୍ଟ ନୂଆ ଆସିବ। ପରବର୍ତ୍ତୀ ଅଟେ ହେଉଛି, ଚମ୍ପିଆନ ଟିମ୍ ଖେଳିବାକୁ ପାକିସ୍ତାନ ଯାଇ ନପାରେ ଟିମ୍ ଇଣ୍ଡିଆ, ଅନ୍ୟ ସ୍ଥାନକୁ ମ୍ୟାଚ୍ ସ୍ଥାନାନ୍ତରିତ ପାଇଁ ତେବେ ଆଇସିସିକୁ ଅପିଲ କରିପାରେ ବିସିସିଆଇ। ତେବେ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯାଇନପାରେ ଟିମ୍ ଇଣ୍ଡିଆ। ତେବେ ଅନ୍ୟ ସ୍ଥାନରେ ମ୍ୟାଚ୍ ଖେଳିବାକୁ ଆଇସିସିକୁ ଅପିଲ କରିବ ବିସିସିଆଇ। ଦୁବାଇ କିମ୍ବା ଶ୍ରୀଲଙ୍କାରେ ହୋଇପାରେ ମ୍ୟାଚ୍। ଏଭଳି ସ୍ଥିତିରେ ତେବେ ହାଇବ୍ରିଡ୍ ତେବେ ମଡେଲରେ ମ୍ୟାଚ୍ ଖେଳିବାର ସମ୍ଭାବନା ସୃଷ୍ଟି ହେଉଛି। ପୂର୍ବରୁ ଏସିଆ କପରେ ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଥିଲା। ପରବର୍ତ୍ତୀ ହେଉଛି, ଆରବିଆଇ କଲା ସତର୍କତା, ମାତିଛନ୍ତି ଋଣ ଲୁଟେରା। ଦେଶର ବିଭିନ୍ନ ବ୍ୟାଙ୍କରେ ଲକ୍ଷାଧିକ ଆକାଉଣ୍ଟ ରହିଛି, ଯାହା ମାଧ୍ୟମରେ ଋଣ ଠକେଇ କାରବାର କରାଯାଉଥିବା ଖବର ସାମ୍ନାକୁ ଆସିଅଛି। ଏ ସମ୍ପର୍କରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅବଗତ ହେବା ପରେ ତେବେ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ଏହି ବିଷୟକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏବେ ଋଣ ଆପ୍ ଅଧିକ ମାତ୍ରାରେ ବୁଲୁଛି, ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ହେଉଛି, ଏସ୍ବିଆଇରେ ଚାକିରି ସୁଯୋଗ, ଅନେକ ପଦ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। Senior vice president, assistant vice president, manager, ସେହିପରି ଡେପୁଟି ମ୍ୟାନେଜର ଆଦି ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇଲା ପରେ ଆବେଦନ କରନ୍ତୁ। ପରବର୍ତ୍ତୀ ହେଉଛି, ରାଜ୍ୟରେ ଖାଲି ପଡ଼ିଛି 1,34,000 ସରକାରୀ ପଦବୀ, ଆବେଦନ ବୟସ ସୀମା 43 ବର୍ଷକୁ ବଢ଼ାଇବା ପାଇଁ ଦାବି ହେଲା। ଦୀର୍ଘ ଦିନ ହେବ ରାଜ୍ୟର ବିଭିନ୍ନ ବିଭାଗରେ ଲକ୍ଷାଧିକ ପଦବୀ ଖାଲି ପଡ଼ିଛି। ତେବେ ଖାଲି ପଦବୀ ପୂରଣ ପାଇଁ ତେବେ ବାଧକ ସାଜିଛି ବୟସ। ପଦବୀ ପାଇଁ ଯୋଗ୍ୟତା ହାସଲ କରୁ କରୁ ତେବେ ଯୁବପିଢ଼ିର ଆବେଦନ ବୟସ ସୀମା ଶେଷ ହୋଇଯାଉଛି। ଫଳରେ ଯୋଗ୍ୟତା ହାସଲ ପରେ ବି ବେକାର ବସିଛନ୍ତି ଯୁବପିଢ଼ି। ସରକାରୀ ଚାକିରି ନ ପାଇ ବିଭିନ୍ନ ବେସରକାରୀ ଅନୁଷ୍ଠାନରେ ସ୍ୱଳ୍ପ ବେତନରେ କାମ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଥିପାଇଁ ବୟସ ସୀମା ବଢ଼ାଇବା ପାଇଁ ସରକାରଙ୍କ ପାଖରେ ଦାବି ହୋଇଅଛି। ପରବର୍ତ୍ତୀ ହେଉଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଓଡ଼ିଶାରେ ଆଉ 6 ଲକ୍ଷ କୃଷକ ପାଇବେ ପିଏମ୍ କିଷାନ ଯୋଜନାରେ ଟଙ୍କା। ଯାହା ପୂର୍ବରୁ ଯେଉଁ ସବୁ ହିତାଧିକାରୀ କାଳିଆ ଯୋଜନାରେ ସାମିଲ ଥିଲେ, ସେମାନେ ଯଦି ଏପର୍ଯ୍ୟନ୍ତ କିଷାନ ଯୋଜନାରେ ସାମିଲ ହୋଇନାହାନ୍ତି କିମ୍ବା ଆପଣମାନେ ନୂଆ କୃଷକ ଏବଂ ପୂର୍ବରୁ କେବେ ବି ଏହି ଯେଉଁ ଯୋଜନାରେ ଆବେଦନ କରିନଥିଲେ, ଏବେ ଆବେଦନ କଲେ କିଷାନ ଯୋଜନାରେ 6000 ଟଙ୍କା ବର୍ଷକୁ ତିନୋଟି କିସ୍ତିରେ ପାଇବେ। ଏବେ ନେକ୍ସଟ କିସ୍ତି ସେପ୍ଟେମ୍ବର ମାସ ସୁଦ୍ଧା ମିଳିବା ପାଇଁ ଯାଉଛି, 18ତମ କିସ୍ତି। ପରବର୍ତ୍ତୀ ହେଉଛି, ମୋତେ ଫିଲ୍ମ ଅଫର ଦେଇ କହୁଛି ମୋ ପାଖରେ ଶୋଇବ ବୋଲି, ପ୍ରଡ୍ୟୁସରଙ୍କ ଉପରେ ବର୍ଷିଲେ ନିଶା। ଓଡ଼ିଆ ଯାତ୍ରା ଅଭିନେତ୍ରୀ ନିଶା ମହାରଣା ଅଧିକାଂଶ ସମୟରେ ବିଭିନ୍ନ ଘଟଣାକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ଏବେ ଏହା ମଧ୍ୟରେ ନିଶାକୁ ନେଇ ଆସିଅଛି ଏକ ବଡ଼ ଖବର। ଜଣେ ଫିଲ୍ମ ପ୍ରଯୋଜକ ଫିଲ୍ମ ଅଫର ଦେଇ ତାଙ୍କୁ ଖରାପ କଥା କହିଥିବା ନିଶା ଅଭିଯୋଗ କରିଛନ୍ତି। ଉକ୍ତ ପ୍ରଡ୍ୟୁସର ଜଣକ ନିଶାଙ୍କୁ ରାତିରେ ଫୋନ କରି ଏଭଳି ଖରାପ ଅଫର ଦେଇଥିବା ଅଭିନେତ୍ରୀ କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଭାରତ ଯୁଦ୍ଧରେ ନୁହେଁ, ବୁଦ୍ଧିରେ ବିଶ୍ୱାସ ରଖେ। 3 ଦିନିଆ ଅଷ୍ଟ୍ରେଲିଆ, ରୁଷିଆ ଗସ୍ତ ସାରି ସ୍ୱଦେଶ ଫେରିଛନ୍ତି ମୋଦି। ଆତିଥେୟତା ପାଇଁ ଉଭୟ ଦେଶକୁ ଧନ୍ୟବାଦ ଜଣାଇଛନ୍ତି ମୋଦି।
ତେବେ ଗତକାଲି ଭିଏନାରୁ ବିଶ୍ୱ ସମୁଦାୟକୁ ଆହ୍ୱାନ ଦେଇ ମୋଦି କହିଛନ୍ତି, ଭାରତ ଯୁଦ୍ଧରେ ନୁହେଁ, ବୁଦ୍ଧିରେ ବିଶ୍ୱାସ ରଖେ। ଏ ଅବସରରେ ତେବେ ଚାନ୍ସେଲର ସ୍କଲ୍ସ ମୋହରଙ୍କ ସହିତ ମିଳିତ ସାମ୍ବାଦିକ ସମ୍ମିଳନୀ କରି ଆତଙ୍କବାଦୀମାନଙ୍କୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ମୋଦି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।